ହେଲେ ମୁଁ ପୁରୁଣା ଶିକାରୀ। ଜଙ୍ଗଲ ଭିତରେ ମୁର୍ଗୁଣିକି ମାରିଲା ପରି ମୁଁ ବି ମାରିଯାଏ, କାହିଁକି ନା ମୁଁ ସବୁ ସ୍ୱପ୍ନକୁ ସତ କରିବାକୁ ଚାହେଁ।
ଏ ଧନିଆ, ସବୁ ସପନ ସତ ହୁଏନି। ଯେ ସପନ ଘରକୁ ସପନ ଘୋଡ଼ା କରି ନଉଥାଏ, ସେମାନେ ପୁରା ଅନ୍ଧ ଆଉ ପାଗଳ। ଆଉ ପାଗଳ ମାନଙ୍କର ନିଶା କିପରି ଉଭାଯାଏ, ସେଇଟା ମତେ ଠିକ ବେଶ।
ମନେ ରଖିବ, ଆସୁଛେ।
ଆରେ କଣ ହେଲା? ଆରେ କଣ ହେଲା? ଏମିତି ରଡ଼ି କାହିଁ ଛାଡୁଛୁ? ଆରେ ସାଇ ପଡ଼ିଶା ଲୋକ ଶୁଣିଲେ କଣ କହିବେ?
ପଡ଼ିଶା ଘର ଅପେକ୍ଷା ମୋ ସ୍କୁଲ ସାଙ୍ଗମାନଙ୍କ କମେଣ୍ଟ ମତେ ଭାରି ବାଧୁଛି ବୋଉ। ବାପାଙ୍କ ଦରମା ଆସୁଛି ଆସୁଛି କଣ 2 ବର୍ଷ ହେଇଗଲା, ମତେ କୁଆଟେ ଦେଲେନି ବୋଉ। ଏ ବୋଉ, ମୋ ସାଙ୍ଗମାନେ କଣ କହୁଛନ୍ତି ଜାଣିଛୁ? ଏଇ ଦେଖ, ଭିକାରୀର ପିଲା ଥିଲା।
ବାବୁଲା, ବାପା ମା ଜନ୍ମ ସିନା ଦିଅନ୍ତି ଧନ, ହେଲେ କର୍ମ ତ ଭଗବାନ ଦେଇଥାନ୍ତି। କହିବା ଲୋକମାନେ ସବୁବେଳେ କହନ୍ତି ଧନ, କିନ୍ତୁ କରିବ କିଏ?
ଷ୍ଟୋରିଟା ଭଲ ଅଛି। ନା କଣ?
ହଉ ଶୁଣ, ଏଥର ବାପା ଆସନ୍ତୁ, ତୋ ପାଇଁ ପ୍ରଥମେ ମୋବାଇଲ କିଣା ହବ।
ତୁ ସବୁବେଳେ ସେମିତି କରୁଛୁ ବୋଉ। ମାଛ ହାଟକୁ ବଜାରରେ ତ ରାସ୍ତାରେ ବୁଲିଯାଉ, ଡାଲି ରୁଟି କଣ ବେଲା ରୋଳି କରିକି ଦଉଛୁ, ଭାତ ବଦଳରେ ପେଜ ବି କାଟିଛୁ।
ହଁ।
ବୋଉ, ତୁ ସତରେ ପରା ଭିକାରୀ ତୁ ବୋଉ।
ହଁ, ଦେଖିଲ। ଶିଶୁ ଶିଶୁ।
ନା ରେ ବାବୁଲା, ନା।
କିଏ କି?
ବାପାଙ୍କର ଆଉଟସୋର୍ସିଂ ଚାକିରି,
ଜଗଦୀଶ, ଜଗଦୀଶ।
ଦରମାର ଠିକ ଠିକଣା ନାହିଁ ଧନ।
କିଏ କି?
ବେଳେ ବେଳେ ଟିକେ ଲେଟ୍ ହେଇଯାଏ।
ହଁ, ନାଇଁ, ସେଟା ଡକୁମେଣ୍ଟାରୀ କରୁଛି, ସମସ୍ତଙ୍କଟା କରୁଛି ଯେ ବୋଲେ ଦେଖେଇବାଟା କି କିନ୍ତୁ ଡକୁମେଣ୍ଟାରୀ କରୁଛି ସେଟା।
କିନ୍ତୁ ଏଥର ତୋ ବାପା ଆସନ୍ତୁ, ଆଗେ ତୋ ପାଇଁ ମୋବାଇଲ କିଣା ହବ, ତାପରେ
ହୁଁ। ନନା ତ୍ରିପାଠୀ ନେଇଥିଲା ତ ସବୁ କଥା। ହଁ, ନନା ତ୍ରିପାଠୀ ସେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, ସବୁ କଲଚରାଲ। ସେ ପୋଷ୍ଟ
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଳ ଖାଇଲି ଭୂଇଁରେ ମୁଁ ଶୋଇଲି, ମାମୁଁ ମାଳ ଖାଇଲି ମୁଁ ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ ଦୁଧ ଭାତ ଖୋଇଲେ, ମାଇଁ ମତେ ଧଇଲେ ଦୁଧ ଭାତ ଖୋଇଲେ, ଭଲ ପିଲା ମୁଇରେ ମୋ ପରି କିଏ ନାହିଁ ରେ।
କୋଉଟା କହିଲ? ନାଇଁ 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 ନାଇଁ, ଖାଲି ଅଳ୍ପ ଦେଲେ। ଇଏ ଗୋଟେ ପକେଇଲେ ଗୋଟେ ଗାମୁଛା ପକେଇଲେ। ହଁ। ନାଇଁ ନାଇଁ ନାଇଁ, କମ ସେ ନାଇଁ। ହଁ, ସବୁ
ଆଜ୍ଞା, ଏଇଟା ହଉଛି ଆମର ଘର, ଆଉ ଏଇଟା ହଉଛି ତା ସ୍ତ୍ରୀ, ଆଉ ଏଇଟା ହଉଛି ତା ପୁଅ।
ହଁ।
କଣ କିଛି ଅସୁବିଧା ହେଇଛି ଧନିଆ? କଣ କିଛି ଅସୁବିଧା ହେଇଛି ଧନିଆ?
କଣ ଏ ତ ସେ ତମର ପୋଷ୍ଟ ମାନେ କରିଛି କେନ?
ହଠାତ୍ ପୋଲିସ କରି ଆମ ଦୁଆରେ।
ଠିକ ଅଛି, ସୁଜନ।
ବାହାରେ ଡାକନ୍ତି ମୁରଲୀ ୱାଟର, ମାନେ ମୁରଲୀ ପାଣି।
ଗ୍ରୁପରେ ଛାଡୁଛି, କଣ୍ଟାକ୍ଟ କର ବୋଲିକି।
ଏଇ ନବରଙ୍ଗପୁର ଥାନାର ହେଡ କନେଷ୍ଟବଳ ମୁଁ।
ତ ମୁଁ ଦେଖେଇବି ତ, କାଲିକି ଦେଖେଇବି, କାଲିକି ଦେଖେଇବି।
ମୋର ଡ୍ୟୁଟି ହେଲା ବୁଲି ବୁଲି ଚୋର ଧରିବା ଆଉ ଥାନାରେ ପୁରାଇ ଜୁତା ମାଡ଼ କ୍ଷମତା।
ସେ କ'ଣ ଚାଇଲ୍ଡ ଲାଇନ୍ ଅଛି କି? ଆଚ୍ଛା,
ମୋର ଦରମା ମାସକୁ ଧଉଛନ୍ତି ମୋଟାମୋଟି 59, ମାତ୍ର 2 ଘଣ୍ଟା ସର୍ଭିସ।
ସେ କଣ୍ଟାକ୍ଟ ନାଇଁ, ବ୍ରହ୍ମପୁର ଜଣେ ମୋତେ ଫୋନ୍ କରିଥିଲା ତ, ଏଥିରେ ଡିମାଣ୍ଡ କରୁଛି ବୋଲି ଲକ୍ଷ ଟଙ୍କା ଲେଖା ଟିକେ ବୁଝ ବୋଲିକି।
କିନ୍ତୁ ଆମ ଘରେ କାହିଁକି?
ଏକଦମ
ଏ ନାଇଁ, ପୋଷ୍ଟକୁ ସେ ଇଏ ନେଇକି ଦବ।
ପୋଲିସକୁ କେବେ ପ୍ରଶ୍ନ ନାହିଁ କି କୋର୍ଟ ନ୍ୟାୟକୁ କେବେ ଅମାନ୍ୟ ନାହିଁ। ସେମାନେ ମନ ଇଚ୍ଛାରେ ଆସିବେ ଆଉ ମନ ଇଚ୍ଛାରେ ଯିବେ।
ହୁଁ
କଣ ପୋଲିସ ବାବୁ, କଣ ସିଧା ସିଧା କହିବେ ନା ମୁଁ କହିବି?
ହୁଁ।
ମୁଁ କହିଲେ ତ ପୁରା ସିଧା ହେଇଯିବ। ମୋ ପାଖରେ କିଛି ଅନ୍ତର୍ଗତ ନାହିଁ।
ନା, ଇଏ ମୁଇଁ କରେଇ ଦେଇଛି।
ଯାହା କହିବା କଥା ସିଧା ସିଧା କୁହନ୍ତୁ।
ଆରେ ଖୋଲିକିରି କୁହନ୍ତୁ, ନ କହିଲେ ଆମେ ଜାଣିବୁ କେମିତି?
ପଠେଇବି ତ, ମୁଁ ପଠେଇବି।
କଣ କିଛି ଅସୁବିଧା ହେଇଛି କି?
ଚାଇଲ୍ଡ ଲାଇନ୍ ଅଛି ସେ,
ତମର ସ୍ୱାମୀ ସୁଦାମ ବାବୁ
ଚାଇଲ୍ଡ ଲାଇନ୍, ସେ ଚାଇଲ୍ଡ ଲାଇନ୍ ଅଛି।
ଚାକିରି ଦେବା ନାଁରେ 5 ଲୋକଙ୍କ ଠାରୁ 25 ଲକ୍ଷ ଟଙ୍କା ଧରି ଫେରା। ଅବଶ୍ୟ ତାର ଚାକିରି ଆଉ ନାହିଁ, ଚାକିରି ପୁରାପୁରି ବନ୍ଦ। ବାକି ଲୋକଟା କୁଆଡେ ଚମ୍ପଟ ମାରିଲା ଆମେ ତାକୁ ଖୋଜିବୁ।
ମୁଁ ତାକୁ ଫୋନ୍ କଲି, ଉଠେଇଲା ନାହିଁ। ଏବେ ସନ୍ଧ୍ୟାବେଳେ ଫୋନ୍ କରିଥିଲି, 15 ମିନିଟ୍ ପରେ କରିବି ବୋଇଲା, କରିନାହିଁ।
ଥରେ ଯଦି ବୁଝିକି ମତେ କୁହ, ଆମେ ତାକୁ ଧରିବୁ।
ହୁଁ
ନଚେତ୍ ପଇସା ଯଦି କୋଉଠି ରଖିଛ ଲୁଚେଇ କରି ଦିଅ, ଆମେ ଧରିବୁ।
ହୁଁ। ହଉ, ବୁଝିବା।
ମାନେ?
ମାନେ ଫାନେ କିଛି ନାହିଁ ଭାଉଜ, ଟଙ୍କା ନେଇଯାଇଛି, ଚାକିରି ଦେଇନାହିଁ।
ଆଗରୁ ବି ଆଗରୁ ମଧ୍ୟ ଗୋଟେ ପୋଷ୍ଟ ଦେଇଥିଲା ସବୁ ଡିଷ୍ଟ୍ରିକ୍ଟରେ।
ଆଉ ପିଲା ତ ଖାଲି ଲାଗିକିରି ଖୋଜୁଛନ୍ତି, ଖୁଣ୍ଡା ଫୁଟାଲି ଧରିକିରି ଖାଲି ଦେଖା ହେଲେ ତ ଖାଲି ହାଣିବେ।
ଡ୍ରାମା
ଆରେ ପୋଲିସ ବାବୁ ବି ଖୋଜୁଛି, ଜେଲରେ ପୁରେଇକିରି ରୋଡ ଚଲେଇବ।
ଡ୍ରାମାରେ ଅଛି, ଟାଉନ ହଲ୍ କରିପାରିବ।
ନା ନା, ଏସବୁ ମିଛ। ମିଛରେ ମୋ ସ୍ୱାମୀଙ୍କ ମୁଣ୍ଡରେ ତୁମେ ଭରସା କରୁଛ, ମୋ ସ୍ୱାମୀଙ୍କ ମୁଣ୍ଡରେ ଅଠା ମାରିବାକୁ ବସିଛ।
ମୋ ବାପା ସେମିତିକା ଲୋକ ନୁହନ୍ତି, ସେ ଭାରି ଭଦ୍ର ଲୋକ।
ବାପା, ମତେ ମୂଳ ବୁଝନା। ଏଇ ସମାଜରେ ଭଦ୍ର କିଏ ଆଉ ଚୋର କିଏ ମୁଁ ସବୁ ଜାଣିଛି। ହେଡ କନେଷ୍ଟବଳ ଶ୍ୟାମ ସୁନ୍ଦର ସ୍ୱାଇଁ ଆସୁଛି ବୋଲେ କିଛି ନେଇକି ହିଁ ଯିବ। ଚାଲ, ତମ ଘରକୁ ପ୍ରଥମେ ଯିବା, ମୁଁ ଟର୍ଚ୍ଚ ମାରି ଚାଲ।
ଆଉ କଣ ଭାବୁଛ ଭାଉଜ? ପୋଲିସ ଆଉ କାହା କଥା ଶୁଣିବ ନାହିଁ, କାହିଁକି ନା ଓକିଲ ପାଖକୁ ଆମେ ଯଦି ଯିବା ମାସ ମାସ ଟାଇମ ଲାଗିବ। ଆଉ ଆମ ଘରେ ଆଡେ ଟିକେ ଆସୁନ, ବସିବା, ହସିବା, ଆଉ ଟିକେ କଥା ହବା। ଯେମିତି ହେଲେ ଆସ, ଟିକେ ବୁଝାମଣା କରିବା। ଆସିବ ଭାଉଜ, ମୋ କଥା ଟିକେ ପ୍ଲିଜ ମାନ ଭାଉଜ, ନିଶ୍ଚିତ ଭାଇକୁ ଖଲାସ କରିଦେବି।
ଧନିଆ, ମତେ କାହିଁକି ତମ ଉପରେ ଅଧିକ ସନ୍ଦେହ ହଉଛି। ଏମିତି କାମ ବାବୁଲା ବାବା କେବେ ବି କରିନଥିବେ। ବରଂ ତମେ ସେ କାମ କରି ତାଙ୍କୁ ତମେ ଫସେଇବାକୁ ଚେଷ୍ଟା କରୁଛ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ଥାନାକୁ ନେଇଯିବି।
ନାଇଁ ମ, ତମେ ଏମିତି ହେଲେ କିଛି ହବନି ଭାଉଜ, ଚିନ୍ତା କର। କଣ ଆଜ୍ଞା ପୁଲିସ ବାବୁ, 5-25 ମିଳିଲା ବାଟ କଟ ନା ବଳଦ ହାଲିଆ ଶଗଡ଼ ଖାଲି?
ଆଜି ନହେଲେ ମଧ୍ୟ କାଲିକୁ ମିଳିବ। ଆଙ୍ଗୁଠି ବଙ୍କା କରି ସବୁ ବାହାର କରିବି। ଦେଖିବି ମୋ ଆଖି ଆଗରୁ ତମେ ମା ପୁଅ ଦିଟାକ ଯୁଦ୍ଧ କରୁଥିବ।
ମୁଁ ନିଶ୍ଚୟ ରଖିବି।
ମା ପୁଅ ଦିଟାକୁ ଟିକେ ନଜର ରଖିବ, ତୀକ୍ଷ୍ଣ ନଜର।
ସେମାନେ ତ ବଡ଼ ଲୋକରେ ବାପା, ସେମାନଙ୍କୁ କିଏ କହିବ? ଯାହା କହିବେ ସେମାନେ ହିଁ ଠିକ। ଆଉ ଗରିବ ନଈ ବଢ଼ିଆ ଲୋକ, ସୁନା ପିନ୍ଧିଲେ ବି ତାହା ପିତ୍ତଳ ହେଇଯାଏ। ଏଠି ଆଉ କାହାରି ଗୁହାରି କିଏ ଶୁଣିବେ?
ହେଲେ ମୁଁ କୁଆଡ଼େ ଯିବି କେମିତି? ମୁଁ କଣ ପାଠ ପଢ଼ିବି? ମୋ ଭବିଷ୍ୟତ କଣ ଅନ୍ଧାର ହେଇଯିବ କି ମା?
ଅନ୍ଧାର, ଚାରିଆଡ଼େ ଖାଲି କିଟକିଟା ଅନ୍ଧାର। ଲୋକମାନେ ପୋକ ମାଛି ପରି ମରି ପଡ଼ିଛନ୍ତି, କାହାରି ଆଖିକୁ ଦେଖାଯାଉନାହିଁ। କାରଣ ଚାରିଆଡ଼େ କୃତ୍ରିମ ଅନ୍ଧାର। ଆରେ, ସକାଳେ ଯାଇଥିବା ଲୋକଟା ସନ୍ଧ୍ୟାକୁ ଘରକୁ ଫେରି ପାରୁନି। ରାସ୍ତା ସାରା ଷଡ଼ଯନ୍ତ୍ରର ମାଙ୍କଡ଼ ଜାଲ। ଝିଅ ବୋହୂ ଏଠି ଘରର ବେଗ ପିଣ୍ଡେଇ ପଡ଼ିଲେ ଆଗକୁ ମାୟା କୁହୁଡ଼ି ଅନ୍ଧାର। କାରଣ ଇଏ ଅବିଶ୍ୱାସୀ ବେଇମାନ ଲୋକ ଗୁଡ଼ାଙ୍କର ଇଏ ଅନ୍ଧାରରେ ହୁଏ ଇଜ୍ଜତର ନିଲାମ। ଆରେ ଆଗକୁ ଅନେକ ଦୂର ପର୍ଯ୍ୟନ୍ତ ରାସ୍ତା ଲମ୍ବି ରହିଛି।
ପାଣି, ପାଣି କୋଉଠି ରହିବ ଏଠି? ପାଣି ଦରକାର, ପାଣି ଦରକାର ମତେ, ପାଣି।
ଏ ବାବୁ ବସେ।
ଏଟା କ୍ଷୀରି, ଏଟା ମାଂସ, ଏଟା କ୍ଷୀରି, ଏଟା ତରକାରୀ, ଏଟା ମାଂସ, ଏଟା କ୍ଷୀରି।
ସ୍ନେହ ସମ୍ପର୍କ, ବନ୍ଧୁ ବାନ୍ଧବ ଏ ଅନ୍ଧାର ଭିତରେ ଗୋଟିଏ ଗୋଟିଏ ଜୁଳୁଜୁଳିଆ ପୋକ। ଆରେ, କେବେ କାହାକୁ ଏମାନେ ଆଦର ଦେଇ ପାରୁନାହାନ୍ତି କି ଦେବେ ନାହିଁ ମଧ୍ୟ। ଆସିବେ ଆଉ ଫେରିଯିବେ, ନିଜର ସ୍ୱାର୍ଥ ହାସଲ କରି ଏମାନେ ଚାଲିଯିବେ। ଅଜବ ଏ ଦୁନିଆ, ବିଚିତ୍ର ଏ ମଣିଷ ଦୁନିଆ। ବାବୁ, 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 ପାଣି ତୋରାଣି ମୁନ୍ଦିଏ ମିଳିବ ବାପା? ଅଜୟ ଦୋହରି ପଡ଼ିଥିବା ଅବୋଧ ମଣିଷର ଜୀବନ ରକ୍ଷା ପାଇଁ ଦେଇପାରିବୁ ବାପା? ଦେଇପାରିବୁ ନା? ଏ ସମସ୍ତେ ସ୍ୱାର୍ଥପର। ଆରେ ପଇସା ଥିଲେ ସ୍ତ୍ରୀ ସ୍ୱାମୀର, ପେନସନ ଥିଲେ ପୁଅ ବାପାର, ଆଉ ପେନସନ ନଥିଲେ ବୃଦ୍ଧ ବାପା ଯାଏ ଜରା ଶାମ। ବାବୁରେ ବାବୁ, ପାଣି ଟିକେ ମିଳିବ ବାପା? ଅନ୍ଧ ମଣିଷଟାଏ ଗଛ ତଳେ ପଡ଼ିଛି, ପାଣି ଟିକେ ଦେବୁ?
କଣ କହିଲ? ଅନ୍ଧ ଲୋକଟେ ଔଷଧ ପଡ଼ିଛି।
ହଁ ହଁ।
ହେ ଭଗବାନ, ସେମିତିର କଥା ମୋ ଭାଗ୍ୟର ଗୋଟିଏ ଶୁଣାଣି ଥିଲା ଯେ ସେତିକି ବି ତୋ ଆଖିରେ ଦେଖା ନାହିଁ। ବୋଉ ସକାଳୁ ଧାନ ବଦଳରେ ମୁଠା ଚାଉଳ ପାଇଁ ଯାଇଛି ଯେ ଯାଇଛି, ଏ ଯାଏ ଫେରିଲାନି। ହଉ, ଏ ପାଗଳ ନେ।
ନା ରେ, ମୁଁ ପାଗଳା ନୁହେଁ, ଏ ସମାଜ ମତେ ପାଗଳ ବନେଇ ଦେଇଛି। ଆରେ ଟଙ୍କା ନାହିଁ ବୋଲି ସ୍ତ୍ରୀ ଚାଲିଗଲା, ମୋର ଉଚ୍ଚ ଶିକ୍ଷିତ ପୁଅଟା ଗାଡ଼ି ଖଣ୍ଡେ ପାଇଁ ଘର ଛାଡ଼ି ଚାଲିଗଲା, ଆଉ ଶେଷରେ ମୋ ଝିଅକୁ ତା ଶାଶୁଘର ଲୋକ ରଜ ଭାର ଦେଇପାରିଲି ନାହିଁ ବୋଲି ଜାଳି ପୋଡ଼ି ଛାଇ କରିଦେଲେ। ସାଙ୍ଗସାଥି, ଏ ସାଙ୍ଗସାଥି ପାଖରେ ଟଙ୍କା ନାହିଁ ବୋଲି ମୋ ଦୁଆର ମାଡ଼ିଲେନି। ସେଦିନ ଠାରୁ ଚାରିଆଡ଼ ଅନ୍ଧାର। ଦେ ବାପା, ଦେ, ଦେ ବାପା, ଦେ ପାଣି ମୁନ୍ଦେ ଦେ, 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 ଦେ।
ସତରେ ଆଜିର ଏ ଦୁନିଆର ଲୋକ ଗୁଡାକ ଭାରି ବେଇମାନି। ଅନ୍ୟର ଦୁଃଖ ସୁଖରେ ବି ଠିଆ ପାରୁନାହାନ୍ତି। ବାପାଙ୍କର ଦେଖା ନାହିଁ ବୋଲି ବୋଉ କାନ୍ଦି କାନ୍ଦି ରହୁଛି। ସତରେ ମୋର ବାପାକୁ ମୁଁ ଦେଖିପାରୁନାହିଁ।
ଆ ବାବୁ, ଆ ବାବୁ, ଏଇଠି ବାବୁ, ଏଇଠି ଟିକେ ବସିପଡ଼। ଏଇଟା ଜଣେ ଭଦ୍ର ଘର ଭଳି ଲାଗୁଛି, ଏଇଠି ଥରେ ବସିପଡ଼।
ଏ ପାଗଳ ଟୋକା ସତରେ ଟୋକା ଆସିଲା।
ଏଇଟା ତୁମ ବାପୁଲାର ପାଟି ପଡ଼ି ଶୁଭୁଛି। ତା ମାନେ ଏଇଟା ମୋ ବାପୁଲା।
ଇଏ ତ ମୋ ବାପା ପରି ଲାଗୁଛନ୍ତି।
ମୋ ବାପୁଲା କିରେ? ବାପୁଲା, ବାପୁଲା, ବାପୁଲା।
ନାଟୁଆ କାଳିଆ ସାଆନ୍ତ, ଏଇଟା ପୁଣି ତୋର କି ନାଟ? ଆରେ ନାଇଁ ବାପା, ମୁଠାଏ ଭାତ ଖଣ୍ଡେ ତୋରାଣି ଖଣ୍ଡେ ସାଙ୍ଗରେ ଧରି ଆସିଛି।
ବାବୁଲା, ବାବୁଲା,
ସରିତା, ତମେ ଆସିଛ ସରିତା?
ବାବୁଲା, ବାବା, ତୁମେ କଣ ମତେ ଦେଖି ପାରୁନ?
ନା ସରିତା, ନା। ଏ ସୁଦାମର ଆଖିରେ ତୁମର ଶାନ୍ତି ଆଉ ଏ ସୁନାର ପୃଥିବୀ ସବୁଦିନ ପାଇଁ ହେଇଯାଇଛି ଅନ୍ଧାର।
ଜୀବନର ଗତି ପଥ ବଦଳେ ଏମିତି, ଦିନ ଯାଇ ଆସେ ପୁଣି ଯାଇ ତ ଯେମିତି। ଜୀବନର ଗତି ପଥ ବଦଳେ ଏମିତି, ଦିନ ଯାଇ ଆସେ ପୁଣି ଯାଇ ତ ଯେମିତି। ଚାଲେ ଏମିତି ଖେଳ, ନ ପାଏ ଫଳ ମୂଳ। ଚାଲେ ଏମିତି ଖେଳ, ନ ପାଏ ଫଳ ମୂଳ। ରହିବ ନାହିଁ ଏଠି, ରହିବ ନାହିଁ ଏଠି ଏମିତି ନିଷ୍ଠୁର ଅନ୍ଧାର, ଅନ୍ଧାର, ଅନ୍ଧାର।
କିଏ କୁଆଡେ ଦେଖୁନାହାନ୍ତି ତ? ବୁଝିଲ କି ପୋଲିସ, ଏ ଅଧା ମରା ଗୋରୁ କେବେ କାହାକୁ ଛାଡ଼ିବନି। ଯଦି ଛାଡ଼ିଦେଲ ନିଜ ଜୀବନ ପ୍ରତି ବିପଦ ଅଛି। ଏଇ ଦେଖୁଛ କଣ? ଆଣ ପାଣିଟା, ବିଷ ମିଶେଇଦେବା।
ବାପା, ପୁଅ ଆଉ ମା, ଏ ତିନିଟା ଯାକ ଭିତରୁ କିଏ ତ ଜଣେ ମଧ୍ୟ ଦେଖିବ, ଢକ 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 କରି ପିଇଯିବେ। ବାସ୍, ତାପରେ ରାମ ରାମ ସତ୍ୟରେ ଚୁଲା ବାଉଁଶ ସବୁ ଦରକାର ପଡିବ। ପୁରା ସଫା। ପାଣ୍ଡବ ବାବୁ, ଆଉ ଟିକେ, ଆଉ ଟିକେ। ଆଜ୍ଞା, ଟିକେ ଟେଷ୍ଟ କରୁନାହାନ୍ତି।
ଏ ଚା କି ମିଠା ଖାଇଲା ବେଳକୁ ନିଶ୍ୱାସ ବନ୍ଦ କରି ଗଳେଇ ଦଉଛ, ଆଉ ଏବେ କହୁଛ ମତେ ଟେଷ୍ଟ କର ଆଗ। ନିଜେ ଟେଷ୍ଟ କରୁନ। ଏଇ ଗ୍ଲାସଟା ରଖିଦେ। ଆରେ କି ପଳେଇ ଆସିବି, ଗ୍ଲାସଟା ରଖିଦେ।
ଏଇ ଟିକେ ଦେଖୁନାହାନ୍ତି କିଏ କୁଆଡେ। କେହି ଦେଖୁ, ଏଇଠି ରଖିଦଉଛି। ଏ ଦେଖୁଛ କି? ଆଜ୍ଞା, ଟିକେ ଉପର ତଳ। ଆଜ୍ଞା, ଟିକେ ଆପଣ ଦେଖନ୍ତୁ। ଆଜ୍ଞା, ଏ କୋର୍ଟ କଚେରୀ ଅପେକ୍ଷା ମତେ ଏ ଯୋଉ ସାମ୍ବାଦିକ ଭାଇମାନଙ୍କୁ ବେଶୀ ଡର।
ତୁମ ଭଳି ଡରୁଆଟାକୁ କିଏ ପୋଲିସ ଚାକିରି ଦେଲା କିଓ? ଏ ପ୍ୟାଣ୍ଟ ଓଦା କରିଦେଲଣି। ଯା ଯା, ମୁଁ ତୁମ ପଛରେ ପାହାଡ଼ ପରି ଠିଆ ହେଇଛି। କେହି ତୁମର ରୁମ ବି ଟିକେ ବଙ୍କା କରିପାରିବେନି। ମୁଁ ଅଛି, ଯା ରଖିଦିଅ।
ରାମ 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 ରାମ। ଆଜ୍ଞା, ଏଇଠି ରଖ। କେହି ଦେଖୁନାହାନ୍ତି।
ଶୋଷ ଲାଗିଲାଣି ସରିତା। ଆରେ, ପାଣି ଏଠି ରଖିଥିଲ, କୁଆଡେ ଗଲା? ଠିକ ଜାଗାରେ ଗ୍ଲାସଟା ବି ରଖିପାରିବନି, ଏଠି ସେଠି ରଖିଦଉଛ। କାହିଁକି ଏମିତି ଦୁଃଖ ଦେଲ ଭଗବାନ? ସବୁ ଜିନିଷରେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡୁଛି। ସରିତା, ସରିତା, ପାଣି ଟିକେ ଦିଅ। ସରିତା,
ଏଇ ପାଣି ଧର।
ଗୋଟିଏ କଥା କହିବି, କଣ ରଖିବ ସରିତା?
କେବେ କଣ ତୁମ କଥାକୁ ମୁଁ ମନା କରିଛି?
ଆମେ ସିନା ଓଳିଏ ଖାଇ ଦି ଓଳି ଉପାସ ରହିଯାଉଛେ, ହେଲେ ଆମ ପୁଅ ବାବୁଲା ସିଏ କଣ ଉପାସରେ ରହିପାରିବ ସରିତା? ଏଡ଼ିକି ପିଲାଟେ
କାମ ହେଲେ ସେ ନାଟକ।
କେମିତି ଭୋକ ସମ୍ଭାଳିବ ସିଏ?
ହଁ, ମୁଁ ବି ସେଇ କଥା ଭାବୁଛି। ମୁଠାଏ ଚାଉଳ ଘରେ ନାହିଁ। ଆଜିକାଲି ଯୁଗରେ କିଏ କାହାକୁ ଦଉଛି? କା ବାଡ଼ିର ଶାଗ ଗଣ୍ଡେ ଯଦି ତୋଳିବାକୁ ଯାଏ, ସେମାନେ ବି ମନା କରୁଛନ୍ତି। ଏମିତି ସମୟରେ ସେଥିପାଇଁ।
ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି ସରିତା।
କଣ?
ମୁଁ ଭିକ ମାଗି ଯିବି। ପେଟର ଭୋକକୁ ମୁହଁରେ ଲାଜରେ ମାରି ଆଉ କେତେ ଦିନ ବଞ୍ଚିବା ସରିତା? ଆମକୁ କିଛି ନହେଲେ ତ ଆମ ପୁଅ ବାବୁଲା କଥା ଟିକେ ଚିନ୍ତା କରିବାକୁ ପଡିବ। ଅତ୍ୟନ୍ତ ଖୁଦ ପେଜ ଟିକେ ତ ପିଲାଟା ମୁହଁରେ ଦବା ସରିତା।
ଠିକ ଅଛି, ତୁମେ ଏକା କାହିଁକି ଯିବ? ଚାଲ, ମୁଁ ତମ ସାଙ୍ଗରେ ଯିବି। ଆମ ଭାଗ୍ୟରେ ଯଦି ଭିକ ମାଗିବାର ଅଛି, କାହାକୁ କାହିଁକି ଆମେ ଦୋଷ ଦବା?
ଆଉ ଲେଟ୍ କାହିଁକି କରୁଛ ସରିତା? ଘର ଭିତରେ ମୋର ପୁରୁଣା ଖୁନ୍ଦଣିଟା ଅଛି, ଯାଅ ଧରି ଆସ। ବାବୁଲା ଆସିବା ଆଗରୁ ଆମେ ଗାଁ ଦାଣ୍ଡ ଡେଇଁ ଚାଲି ଯାଇଥିବା।
ବାପା, ବାପା, କଣ ମୁଁ ଭୋକରେ ରହୁଛି? ତୁମେ କଣ ଖାଇଦଉଛ? ଚାଲ ବାପା, ମୁଁ ବି ତୁମ ସାଙ୍ଗରେ ଯିବି।
ନା ବାବା, ବାବୁଲା।
ବାବୁଲା!
ଆଲୋକ ରାଉତରାୟ ମୁଁ। ବିଭିନ୍ନ ନେତା ମନ୍ତ୍ରୀ ପେଟି କର୍ତ୍ତାଙ୍କର ଟାର୍ଗେଟରେ ମୁଁ। କିନ୍ତୁ ସେମାନେ ଜାଣିନାହାନ୍ତି ମୋ ଟାର୍ଗେଟରେ ସେମାନେ। ଆଉ ସେଥିପାଇଁ ମୋର ଏଇ ଷ୍ଟିଙ୍ଗ ଅପରେସନ। ଅଫିସ ଆଉ ଅଫିସର, ବଡ଼ ବଡ଼ ଠିକାଦାର, ଠିକା କାମ, ସମସ୍ତଙ୍କର ଲାଞ୍ଚ, ମିଛ, ଅନ୍ୟାୟ, ଅନୀତି, ଦୁର୍ନୀତିର ସବୁ ହେବ ପର୍ଦ୍ଦାଫାଶ। କିଛି ଦିନ ଭିତରେ ବାଜି ଉଠିବ। କେବଳ ତୁମେ ନୁହଁ, ସାରା ଭାରତ ଦେଖିବେ ଏମାନଙ୍କର ଅସଲ ରୂପ। Be careful. ଆସୁଛି।
ଭିଜିଲାନ୍ସ ହାତରେ କେସ୍ଟା ଯିବା ପୂର୍ବରୁ ସୁଦାମଟାକୁ ମତେ ରାସ୍ତାରୁ ସଫା କରିଦେବାକୁ ହବ। ଆରେ, ମୁଣ୍ଡ ଥିଲେ ତୁଣ୍ଡ ଖୋଲିବ, ଆଉ ପେଟ ଥିଲେ ପାଟି ମେଲିବ। ଆଉ ଏ ମନି ପାୱାର, ମେନ୍ ପାୱାର ଖର୍ଚ୍ଚ କରିକି କାମଟାକୁ ମତେ ସାରିଦେବାକୁ ହବ। ଶଳା ମଶାନ ବେଳାରେ ଧନିଆଟା ଗଲା କୁଆଡ଼େ? ଖବର ପଠେଇଲି, ଆସୁନାହିଁ କି ଫୋନ କଲି, ରିସିଭ କରୁନି। କଣ କରିବି?
ଆଜ୍ଞା, ଦଣ୍ଡବତ ଜୁହାର, ନମସ୍କାର।
ରଖ ତମ ଜୁହାର, ତମ ଘରେ ଆଚାର କରି ଖାଇବ। ୟୋ, କଣ ହେଲା? କାମ କେତେ ଦୂର ଗଲା? କଥା ଗୁଡାକ ତ ବଡ ଚିକଣ ଚିକଣ କହିଦଉଛ, ହେଲେ କାମରେ ଜିରୋ। ଟଙ୍କା ନେଲା ବେଳକୁ ଛେପ ଲଗେଇ ଲଗେଇ ଗଣିକି ନେଇଗଲ, ଆଉ ଏବେ ଲୁଚି ଲୁଚି ବୁଲୁଛ।
ସେଇଟା କଣ ଭାତ ଡାଲମା ହେଇଛି ଯେ ମୁଁ ଗୋଳେଇ ଗୋଳେଇ ଖାଇଗଲି? ଜଣକୁ ମର୍ଡର କରିବାକୁ ଅଛି, ପ୍ଲାନ୍ ହବ, ପ୍ଲାନିଂ କରାଯିବ, ଜାଗା ଦେଖାଯିବ, ତାପରେ ଯାଇକି ସୁଟ୍ କରାଯିବ।
ଆରେ, ଯାହା କରୁଛ କର, ଜଲ୍ଦି କର, ନଚେତ ମୁଁ ପାଗଳ ହେଇଯିବି, ପାଗଳ।
ପାଗଳ ହେଇ ରାସ୍ତାରେ ବୁଲିଲେ ତ ମାତ୍ର ଏମିତି ପାଗଳ କରି ଚୋରି କଲେ। ଦେଖନ୍ତୁ ଆଜ୍ଞା, ଏ ପାଗଳ ପକେଟରେ ଏମିତି ବିଡ଼ା ବିଡ଼ା ଟଙ୍କା। ମୁଁ ସଞ୍ଚ କରିଦେବା।
ଆଉ କେତେ ଖାଇଲେ ତୁମର ପେଟ ପୁରିବ? ଅନ୍ଧ ଛକା ନାଁରେ, ଗରିବ ଗିରିଜନ ନାଁରେ, ମନ୍ଦିର ମସଜିଦ ଗିର୍ଜା ନାଁରେ ସବୁ ଖାଲି ଖୋଳପଣ। ହେଲେ ବାବୁ, ନା ମୁଣ୍ଡ ନେଇ କେତେବେଳେ ମଶାଣି ଯିବ, ନା ଥିବ ହାତରେ, ନା ଥିବ ପକେଟରେ। ଆରେ, ଲଙ୍ଗଳା ହୋଇ ଆସିଥିଲ, ଲଙ୍ଗଳା ହୋଇଯିବ।
ପେଣ୍ଟିଂ କୋଉଠି
ନୀତି ଶିକ୍ଷା ମତେ ଦଉଛୁ, ଚାଣକ୍ୟ ହେଇଛୁ
ଭୁବନେଶ୍ୱର ହେଇଛି,
କଣ ହଉଛି ଶ୍ୟାମବାବୁ? କାହିଁକି ଏ ମାଙ୍କଡ଼ଟାକୁ ଧରି ଆଣିକି ବାଡ଼ଉଛ?
ଏଇ ମାଙ୍କଡ଼କୁ ନ ମାରି ଜଙ୍ଗଲର ବାଘ ଭାଲୁକୁ ମାରି। ବୁଝିଲେ ସାରେ, ତୁମ ପରି ବଡ଼ ବଡ଼ ଲୋକଙ୍କୁ ସବୁ ନିଅଣ୍ଟ, କାଟା କାଟା ବିଡ଼ା ବିଡ଼ା ସବୁ ତମ ପକେଟ। ଆଗେ ଏମିତି ପାଗଳ ମାନଙ୍କୁ ଧରି ଯିବା।
ସାର୍, ଗୋଟେ ଅନ୍ଧକୁ ଧରିଛ ଫୁଟାଣି ଦେଖାଉଛ, ହେଲେ ସାର୍, ଗୋଟେ ପାଗଳକୁ ଧରି ଫୁଟାଣି।
ଆରେ ଅତୀତ ନାହିଁ କି ଭବିଷ୍ୟତ ନାହିଁ, କାଠର କଣ୍ଢେଇଟିଏ ସିଏ। ଆରେ ଯଦି ପାରୁଛ ସେମାନଙ୍କୁ ଧର, ସେମାନଙ୍କୁ। ଧର୍ମ ନାଁରେ, ଜାତି ନାଁରେ, ଭାଷା ନାଁରେ ଯେଉଁମାନେ ଦେଶ ଭାଙ୍ଗୁଛନ୍ତି, ବିଷମଞ୍ଜି ବୁଣୁଛନ୍ତି, ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ହାସଲ ପାଇଁ ଷଡ଼ଯନ୍ତ୍ର ରଚନା କରୁଛନ୍ତି।
ଭାଷଣ ମାରୁଛି। ବାବୁ, ମତେ କୁହ, ତମ ପୋଲିସ ବାଲା କଣ କରୁଛନ୍ତି?
ଆଜ୍ଞା, ଫୁଲ ଭାଗଟା ଦେଲେ ସିନା କାମ ଆଗକୁ ବଢିବ। କିଛି ଗୋଟେ ହବ। ଫୁଲ ଫୁଟିବ, କଷି ଆସିବ, ଫଳ ହବ, ପାଚିଲେ ତୋଳି ଖାଇବ।
ଜାଣିଛି, କିଛି ନଦେଲେ ତମର କିଛି କାମ ହବନି।
ପଇସା ଖାଉଛନ୍ତି
ଏଇ କାଲି ସକାଳେ ଯେମିତି ମତେ ପଜିଟିଭ ନ୍ୟୁଜ ମିଳିବ। ମୁଁ ଆସୁଛି।
ସେ ଫୋନଟା ନଉଛି ତ।
କାଲି ସକାଳୁ ସୁଦାମର ଘର ଆଗରେ ସାମ୍ବାଦିକ ମାନଙ୍କର ଲାଗିବ ଲମ୍ବା ଲାଇନ। ପ୍ରତ୍ୟେକ ଲୋକଙ୍କୁ ପଚାରିବେ, ଏ କିଏ ମାରିଲା ଆଉ କେମିତି ମାରିଲା, ଏ ମର୍ଡର ପଛରେ ହାତ କାହାର ଅଛି। ହେଲେ ଏ ଭଙ୍ଗିଆ 100ରୁ 100 ଗ୍ୟାରେଣ୍ଟି ଦଉଛି, କାଲି ସକାଳୁ ସାମ୍ବାଦିକ ପରିବାରରେ ଘଟିଯିବ କଳା ଅନ୍ଧାର।
ଭଦ୍ରକ
ଆରେ ତୁ କୁଆଡ଼େ?
ତୋତେ ମୁଁ ରାଣ ବୋଉ, ତୁ ଜମା ପାଟି କରନା। ବାପାଙ୍କୁ ଭୀଷଣ ଜ୍ୱର, ଗୋଡ଼ ତ ପଇସା ଦିଏ ନାହିଁ। ତାଙ୍କ ପାଇଁ ମେଡିସିନ ଆସିବ କେମିତି ବୋଉ? ମୁଁ ଆଜି ଯାଉଛି ଏକା ଏକା।
ଖନିଆ ଶାଳରେ କାମ କରିବାକୁ ଯିବାକୁ ମୁଁ ବାହାରିଥିଲି। ଏପଟେ ବାବୁଲା ବାପାଙ୍କୁ ଜର,
ଷ୍ଟୋରି ଗୁଡା ଟିକେ କେମିତି ଟାଣି ଦଉଛନ୍ତି ଖାଲି।
ବାବୁଲାଟା ବି ଏଇ ସମୟରେ ଚାଲିଗଲା।
ସରିତା, ସରିତା, ବାବୁଲା, ଏ ବାବୁଲା,
ନିହାତି ଦରକାର।
କାହାର କଣ କିଛି ପାଟି ଶୁଭୁନି। ବାବୁଲାଟା ତୁମ ପାଖରେ ଥିଲା କୁଆଡ଼େ ଚାଲିଗଲାଣି? ସରିତା, ଏ ସରିତା,
ବ୍ୟସ୍ତ କାହିଁ ହଉଛ ଯେ? ବାବୁଲା ଟିକେ
ମାନେ କଣ କହିବାକୁ ଚାହୁଁଛ ତମେ?
ସେ ଟାଣି କରିଦଉଛନ୍ତି।
ଏଇ ଗୋଟେ ମା ତମେ, କାଲିଠୁ ପରା ପିଲାଟା ଆମର କିଛି ଖାଇନି, କୁଆଡ଼େ ଛାଡ଼ିଦେଲ ତାକୁ? ଡାକିଲ ମୋ ବାବୁଲାକୁ ଟିକେ ଡାକ। ଖରାରେ ଚାଲୁ ଚାଲୁ କୋଉଠି ପଡ଼ିଯିବ ଯେ।
ବାବା ବି ପୁଅଟା ବି ଏକା ଦୁନିଆ।
ହଁ,
ମନା କରୁ କରୁ ମୋ କଥା କଣ ସେ ଶୁଣିଲା? କେତେ କହିଲେ କଣ ସେ ଶୁଣୁଛି?
ଆରେ ମତେ ଟିକେ ଖୋଲିକିରି କୁହ, ମୋ ପୁଅ ବାବୁଲା ଗଲା କୁଆଡ଼େ?
ସିନଟା ଭଲ ଥିଲା ନା?
କୁଆଡେ ଆଉ ଯିବ? ଏକା ଏକା ହାତରେ ବ୍ୟାଗ ଧରି ଭିକ ମାଗିବାକୁ ଚାଲିଗଲା। ଥାଉ ଥାଉ।
ସେଟା ବଢିଆ ଲାଗିଲା ସେ ସିନଟା।
ମୋ ବାପା ନୁହେଁ ଗୋଟେ କଣ୍ଢେଇ।
ଗୋଟେ ଆଇଡିଆଟା ଅଛି ନା, ସେଟା ହେଇଯାଇଛି ବାଧ୍ୟରେ।
ଏ ଦୁନିଆରେ ଏମିତି ବାପା ବଞ୍ଚି ରହିବା କିଛି ଆବଶ୍ୟକତା ନାହିଁ।
ଭଲ ଲାଗିଲା।
ଶେଷରେ ଏମିତି ଏକ ମୁଣ୍ଡ କାଟି ଖରାଟାରେ ମୋ ବାବୁଲାକୁ ଭିକ ମାଗିବାକୁ ଛାଡ଼ିଦେଲ।
ମା ବାପା ହେଇ ଯଦି ପିଲାଟି ମୁହଁରେ ଆଉ ଖାଇବାକୁ ଦେଇପାରିଲେନି, ସେ ଆଉ କଣ କରିପାରିଥାନ୍ତା?
ବାହାରିବନି, ମାନେ ଇମୋସନ ବାହାରିବନି ପ୍ରମ୍ପଟିଂ।
ସେ କିଛି ଟଙ୍କା ଯଦି ପାଇବ, ମୋ ପାଇଁ ମେଡିସିନ ଆଣିଦେବ।
ଭାଉଜ, ଭାଉଜ, ଚାଲ ବା, ତମେ କହିବା ମୁତାବକ ତମ ପାଇଁ ମୁଁ ଗୋଟେ ବଢିଆ କାମ ଯୋଗାଡ଼ କରିଦେଇଛି।
କିରେ ସତରେ କିରେ?
ଭାଇ,
ଆରେ କାହା ପାଇଁ କାମ ଯୋଗାଡ଼ କରିଦେଇଛୁ?
ସିନେମା ଗୋଟେ
ଆଉ କାହା ପାଇଁ ବା, ଏଇ ଆମ ଭାଉଜ ପାଇଁ।
ଆପଣ ଏବେ ଏଇଠି କଣ କରୁଛନ୍ତି?
ଆଉ କାହା?
ସରିତା, ଶେଷରେ ତମେ ବି କାମ କରିବାକୁ ଯିବ।
ଆଉ କଣ ବା କରିଥାନ୍ତା?
ଆପଣ ଘରେ କୋଉଠି ରହୁଛନ୍ତି? କେନ୍ଦ୍ରା।
ଏପଟେ ଦେଖିଲେ ତୁମ ଦେହ ଖରାପ, ଶେଷରେ ପିଲାଟା ଭିକ ମାଗିବାକୁ ଚାଲିଗଲା। ଯେମିତି ହଉ, ଯେଉଁଠି ବି ହଉ, ମତେ କାମ କରିବାକୁ ପଡିବ। ସେଥିପାଇଁ
ଭାଉଜ, ଯେତେ ଡେରି କଲେ କଣ ହବ?
ଫାଷ୍ଟ ଦିନଟା ବଢିଆ ଥିଲା।
ଜଲ୍ଦି ବାହାରିକି ଆସୁନ, ଲେଟ୍ ହେଇଯିବ, ବସ୍ ଟାଇମ୍ ହେଇଗଲେ ପୁଣି ଆମେ ଯିବା କେମିତି?
କିନ୍ତୁ ବାବୁଲାଟା ଯାଏଁ ଆସିନି ଯେ।
ଆସିବ, ଭିତରୁ ଆସିବ।
କାହିଁକି ଆଉ ବାବୁଲା କଥା ଚିନ୍ତା କରୁଛ ସରିତା? ଆମ ବାପା ବୋଲି ତାକୁ ଟିକେ ବିଷ ଦେଇଦିଅ। ତମକୁ ଆଉ କାହାକୁ ଅପେକ୍ଷା କରିବାକୁ ପଡ଼ିବନି ସରିତା, କାହାକୁ ଅପେକ୍ଷା କରିବାକୁ ପଡ଼ିବନି।
ଗୋଟେ ଗୋଟେ ଛେଳି କରିଛନ୍ତି।
ଗୁଡ଼ାଏ ଟଙ୍କା ଦରକାର, ଆଉ ତମ ଆଖି ଅପରେସନ ହେଇ ପୁରା ଠିକ ହେଇଯିବ।
ହଠାତ୍ ଯାହା ଆଇଲା ମନକୁ।
ସେଥିପାଇଁ ବାଧ୍ୟ ହେଇ ମୁଁ ଦାଣ୍ଡକୁ ବାହାରିବାକୁ
ହଁ ହଁ
ଦେଖ ଭାଉଜ, ଭାଇକୁ ଟିକେ ଶୀଘ୍ର ବୁଝାଅ, ନହେଲେ ମୁଁ ବାହାରେ ଅପେକ୍ଷା କରୁଛି, ଜମା ଡେରି କରିବ ନାହିଁ। ଦେଖ ଆସୁଛି।
ଭାଉଜ ଦର୍ଶନ
ହଁ,
ଦୁନିଆଟା ଭଲ ନାହିଁ ସରିତା।
ତାପରେ
ନିଜେ ଯେତେ ସାଙ୍ଗଟା ହେଲେ ବି
କିଛି ନହେଲେ 50-50 ତ।
50-50 କରିଥାନ୍ତ, ମଜା ଲାଗିଥାନ୍ତା।
ବେଳେ ବେଳେ ଦୁର୍ଘଟଣା ହେଇଯାଏ ସରିତା।
ଆଗେ ଭଲ ନୁହେଁ, ତାପରେ
ରାତି ପାଇଁ ସକାଳ ହେଲେ ମଧ୍ୟ ଆଲୋକ ଆସେ ନାହିଁ, ଆସେ ଖାଲି ଅନ୍ଧାର।
ଆକ୍ଟିଂ ଭଲ କରିଥିଲା ସେ ନିଜେ ଅନୁସାରେ କରିଥିଲା।
ସେହି ଅନ୍ଧାର ଭିତରେ ପାଦ ଥାପି ଥାପି ଆମେ ଆଗକୁ ଯିବାକୁ। ମୁଁ ଆସୁଛି।
ସରିତା,
ଆସୁନାହିଁ, ଧରି ହଉନାହିଁ।
କହିଦଉଛନ୍ତି। ସେମାନେ କହିଲେ ଆମେ କରିବା ସେ ଭିତରୁ ଆସିବା ଦରକାର। ଆମେ ଯୋଉ ଦେଖୁଛୁ
ମାନେ
ସେ କଣ ସେ ଜବରଦସ୍ତ ସେ ଖାଲି ଉପର ଖାଲି ଆଉ ଆର ଭିତରେ ଯୋଉ କରିପାରୁନି।
ସରିତା।
ନହେଲେ ଆମକୁ କଥା ହେବା ପାଇଁ ଇଚ୍ଛା ହବନି, ଟିକେ ଦେଖିବା ଟିକେ।
ଫିଲ୍ ନାହିଁ, ଆଉ ଫିଲ୍ ନାହିଁ।
ଇଏ ସବୁବେଳେ ଚାଲି ପାରୁଛି।
ଇଏରେ ଅଛନ୍ତି, ଗୋଟେ ସ୍କୁଲରେ ଟିଚର। ଆଉ କଣ
ଆଉ କିଛି କଲା ସନ୍ଧ୍ୟାବେଳେ ୟୁଟ୍ୟୁବ ଭିଡିଓ,
କରୁଛନ୍ତି?
ଛୁଆଙ୍କୁ ପଢାଏ ୟୁଟ୍ୟୁବରେ।
ନମସ୍କାର।
ନମସ୍କାର। ଏ ସାମ୍ବାଦିକମାନଙ୍କ ଆଖି ଯେତେ ପ୍ରଖର,
ରାହୁଲ, ରାହୁଲ, ଡ୍ରାମା ସରିଲା ପରେ ଏବେ ବାବା।
କାନଟା ତାଠାରୁ ଆହୁରି ଅଧିକ ପ୍ରଖର। ଆରେ, ରାତିରେ ଶୋଇଥିବା ଲୋକଙ୍କ ନିଦରେ କଣ ହେଇଛି ଜାଣିବା ଆଗରୁ ସକାଳ ନ୍ୟୁଜରେ ସବୁ ହେଡଲାଇନ୍ସରେ ବାହାରିବ।
ନିର୍ଭୀକ ସାମ୍ବାଦିକମାନଙ୍କର ନେଟୱାର୍କ ବହୁତ ବିସ୍ତାର ସାର୍। ଆଉ ଆମ କାମ ହେଲା ସମ୍ବାଦ ଖୋଜିବା, ସେ ପାଣିରୁ ହଉ କି ଟଙ୍କରୁ ହଉ, ଫୁଲରୁ ହଉ କି ଡାମ୍ଫରୁ ହଉ। କିନ୍ତୁ କହିବେନି ସାର୍, କଣ ପାଇଁ ଡାକିଥିଲେ ଆପଣ?
ସମସ୍ୟାଟା ଥିଲେ ସମାଧାନ ହେଇଯାଏ ଆଲୋକ ବାବୁ, ହେଲେ ସୂତାଟାକୁ ତମେ ଜଟିଳ ନ କରି କାଟିଦେଲେ ଭଲ ହେଇଥାନ୍ତା।
ସ୍ପଷ୍ଟ ଭାବରେ ଆପଣ ନ କହିଲେ ମଧ୍ୟ ମୁଁ ଠିକ ଭାବରେ ଜାଣିପାରୁଛି ସାର୍ ଆପଣ କଣ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସରି, କାଗଜ କଲମ କ୍ୟାମେରା ବ୍ୟବହାର କରୁଥିବା ଲୋକଙ୍କର ହୃଦୟ ବଡ଼ ପଥର ସାର୍। ସେମାନେ କେବେ ପଛ କଥା ଭାବନ୍ତି ନାହିଁ କିମ୍ବା ଆଗକୁ କେବେ ଦେଖନ୍ତି ନାହିଁ।
ଦୀପ
ତୁମେ ବୋଧେ ଭୁଲି ଯାଉଛ ଆଲୋକ ବାବୁ,
ଶ୍ୟାମବାବୁ,
ଆଜିର ଯୋଉ କାଗଜ ଆସନ୍ତାକାଲି ପିଲାମାନଙ୍କର ଗୃହ ପୋଛା କାମରେ ଆସେ।
ଶ୍ୟାମବାବୁ,
ଭୁଲିଗଲଣି।
ତୁମେ ବି ମନେ ରଖ ଶ୍ୟାମବାବୁ, ଆଜିକାଲିର ସେଇ ଛୋଟ କାଗଜ ଖଣ୍ଡେ ମଧ୍ୟ ରାମାୟଣ ମହାଭାରତ ସୃଷ୍ଟି କରିଦେଇପାରେ, ଯଦୁବଂଶକୁ ଶେଷ କରିଦେଇପାରେ।
ଆମ ସାର୍ ପ୍ରମ୍ପଟିଂ କରୁଛନ୍ତି, ଜଗନ୍ନାଥ ସାର୍।
କିଛି ସାମ୍ବାଦିକ ଭାଇମାନଙ୍କର ଏଇଟା ହଉଛି ଗୋଟେ ଭ୍ରମ ଧାରଣା। ଖାଲି କ୍ୟାମେରା ଭୟ ଦେଖାଇ ସବୁ କିଛି ହାସଲ କରିନେବେ।
ବାବୁ, ପଛରେ କିଛି ପୂର୍ଣ୍ଣଚ୍ଛେଦ ପକାନ୍ତୁ। ଏଇ ଆଲୋକ ବାବୁକୁ କିଛି ଦିଆ ନିଆ କରି କଥାଟାକୁ ଚପେଇ ଦେବାକୁ ଚେଷ୍ଟା କର।
ସରି ସାର୍, ମୁଁ କିଛି ନେବା ପାଇଁ ଆସିନାହିଁ, ଚେତେଇ ଦେବା ପାଇଁ ଆସିଛି। ଆଗକୁ ରେଡ୍ ସିଗ୍ନାଲ, ରାସ୍ତା ପାଖି ଚାଲିଗଲେ ବହୁତ ଭଲ ହବ।
ଏବେ ସେଥିରେ ପଢାଏ ଛୁଆଙ୍କୁ ଆଉ।
ଆଉ ନହେଲେ
ନହେଲେ କଣ କରିବ?
ଚାଲୁ
ନହେଲେ ପେପର ବାହାର କରିବ, ପିଠିରେ ଲଗେଇଦବ, ଯାଇ ଯାଇ ଆଉ କେତେ
ମୁଁ ମୟୂରଭଞ୍ଜରେ ଥିଲି 2 ବର୍ଷ।
ଓହୋ।
ବାଟ ଯିବ?
ମୟୂରଭଞ୍ଜରେ ଏନଜିଓରେ ଗୋଟେ ଥିଲି ଫାଷ୍ଟ।
ବାବୁ,
କିନ୍ତୁ ମନେ ରଖନ୍ତୁ, ଆମେ ହେଲୁ ପୋଲିସ। ଇଲିଶି ମାଛର ଯେତିକି କଣ୍ଟା ନାହିଁ, ଆମ ଦେହରେ ସେତିକି କଣ୍ଟା। ନାଲି ଫିତା ତଳେ ଫାଇଲଟାକୁ ଏମିତି ମୋଡ଼ା ମୁକୁଡ଼ି କରି ରଖିଦବୁ, ଆଉ ଆଗକୁ ଉଠି ପାରିବ।
ଠିକ ଅଛି, ରହିଲା ତେବେ। ସମୟ କହିବ କିଏ କାହା ଫାଇଲ ଚିଠା ନେଇଯାଉଛି। ଆସୁଛି ମାଇଣ୍ଡ।
ମାସେ 2 ମାସ ଖଣ୍ଡେ ହେଲା ଆଉ।
ବାବୁ, ଏଇଟା କିନ୍ତୁ ଭଲ କଲେନି। ଆରେ, ସେମାନେ ହୁଗୁଳା ପୁରା କାଠ କାଟୁ କାଟୁ ନିଜ ଗୋଡ଼ ବି କାଟିଦେବେ।
ଆଜ୍ଞା, ଏ ଶ୍ୟାମ ସୁନ୍ଦର ସ୍ୱାଇଁ ଅଛି ସାର୍। ହେଡ କନେଷ୍ଟବଳ ସିନା ପୋଷ୍ଟମ୍ୟାନ, ମାତ୍ର ହାତ ତାର ବହୁତ ଲମ୍ବା।
ଏଇ ଛୁଆଟା ଭଲ ରୋଲ କରୁଛି।
ବିକଳରେ ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଛାତିରେ କଉଠି ରାନ୍ଧୁ
ମୁଁ ରିସେଣ୍ଟଲି ମୋ ଛୁଆଙ୍କୁ ଗୋଟେ ଡ୍ରାମା ନେଇକି ଆସିଥିଲି ମୋ ଛୁଆଙ୍କର, ସେଠି ନବରଙ୍ଗପୁରରେ ବେଷ୍ଟ ଡିରେକ୍ସନ ହେଇଥିଲା ଛୁଆଙ୍କର।
ବଡ଼ ଦେଉଳିଆ ବନ୍ଧୁ ବାବା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ଏ ମୋ ଲାଜ ଢାଙ୍କିବାକୁ, ଏ ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖାଉଛୁ ଅଧା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖାଉଛୁ ଅଧା ହାତ।
ହେ ମୁଁ ଝୁଲି ଧରି ହାତେ, ହେ ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ତୁ ପରବକୁ ମୋର ହିନ୍ଦୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ।
ସକାଳୁ ପକେଟରେ ଚାରଣା ନଥିଲା। ଆପଣ ଠିକ ସମୟ ମିଳିଛି, ରାତିକୁ ଚାକଣା ସାଙ୍ଗରେ ଜମେଇକିରି ହବ।
ପୋଲିସ ବାବୁ ନା, ମୋ ବ୍ୟାଗ ମତେ ଫେରେଇ ଦିଅ। ସେମାନେ ସେ ବାହାରେ ବାପାଙ୍କ ପାଇଁ ମେଡିସିନ ନେବା ପାଇଁ ମୋ ପାଖରେ ଆଉ ଟଙ୍କା ନାହିଁ। ସେଇ ମୁଠେ ଚାଉଳରେ ମୋ ପାଇଁ ଭାତ ମୁଠାଏ ରାନ୍ଧିବି।
ପୋଲିସ ବାହିନୀ କାମ ଗୋଟେ ଇଏ ଗୋଟେ ଏମିତି କାମ କରୁଛି।
ମୋ ପାଖରେ ଡ୍ରାମା କରୁଛୁ
ପୋଲିସ କାମ ଏମିତି।
ଆଜ୍ଞା। ଆଜିକାଲି ଭିକା ମିଳିବା କୋଟିପତି। ଦିନ ବେଳେ ଦୁଆର ଦୁଆର ବୁଲି ଭିକ ମାଗିବେ, ଆଉ ରାତିରେ ସୁଯୋଗ ଦେଖି ଲୋକମାନଙ୍କର କବାଟ ଭାଙ୍ଗି ଚୋରି କରିବେ। ଏ ଚୋରର ପିଲାକୁ ଆପଣ ଆଉ ସାଧୁ ହେବେ?
ଆମେ ଭିକାରୀ ହେଇପାରୁ ବାବୁ, କିନ୍ତୁ ଚୋରି କରୁନୁ ବାବୁ। କେବେ ଚୋରର ପିଲା ଚୋର ହୁଅନ୍ତି ନାହିଁ, କି ପୋଲିସର ପିଲା ପୋଲିସ ହୁଅନ୍ତି ନାହିଁ, କି ପ୍ରଧାନମନ୍ତ୍ରୀର ପିଲା ପ୍ରଧାନମନ୍ତ୍ରୀ ହୁଅନ୍ତି ନାହିଁ।
ଏ ଶଳା ନିର୍ଜଟା ମୋ ପାଖରେ ଭାଷଣ ମାରୁଛି। ଆଜି ତତେ ମୁଁ ଉପର ବାଲା ଦେଖୁଛି। କିଏ କୁଆଡେ ଦେଖୁନାହାନ୍ତି ତ? ନାମ ହେଇଯାଉଛି। କଣ କରୁଛୁ? ସାମ୍ବାଦିକ ଭାଇ ଟିକେ ଦେଖୁନା ତ? ସାମ୍ବାଦିକ ଭାଇ ଦେଖୁନା ତ?
ଦିନ ଯାଇ ଆସେ ପୁଣି ରାତି ତ ଯେମିତି, ଜୀବନର ଗତି ପଥ ବଦଳେ ଏମିତି। ଦିନ ଯାଇ ଆସେ ପୁଣି ରାତି ତ ଯେମିତି, ଚାଲେ ଏମିତି ଖେଳ ନ ପାଏ ଥଳ କୂଳ, ଚାଲେ ଏମିତି ଖେଳ ନ ପାଏ ଥଳ କୂଳ। ଦୈବ ସାଜଇ ଏଠି, ଦୈବ ସାଜଇ ଏଠି ଏମିତି ନିଷ୍ଠୁର ଅନ୍ଧାର, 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 ଅନ୍ଧାର।
ସରିତା ଗଲା ଯେ ଗଲା, ଫୋନ ନାହିଁ କି ପତା ପଇସା ବି କିଛି ନାହିଁ। କୁଆଡ଼େ ଗଲା, କୋଉଠି ଅଛି, ତାର ବି କିଛି ଠିକ ଠିକଣା ନାହିଁ। କି କାମ କରୁଛି କେଜାଣି। ଧନିଆଟା ବି ଆଗ ଭଳି ଆମ ଘର ପାଖକୁ ଆସୁନି। ବାବୁଲା ବି ସେଠୁ ଯାଇଛି ଯେ ଯାଇଛି, ଫେରିବାର ନାଁ ଧରୁନି। କଣ ଖାଉଛି, କୋଉଠି ରହୁଛି, କୋଉଠି ଶୋଉଛି? ନା, ମତେ ଆଜି ଯେମିତି ହେଲେ ବାପୁଲାଟାକୁ ଖୋଜିବାକୁ ପଡ଼ିବ। ବାପୁଲା!
କଣ ଭାଇ, କୁଆଡେ ବାହାରିଲ?
କିରେ କିରେ ଧନିଆ, କିରେ, ତୋ ଭାଉଜ କଥା ତ କାହିଁ କିଛି କହିଲୁନି। କେବେ ଆସିବ, କଣ କିଛି କହିଛନ୍ତି?
ଭାଉଜ ଆଉ ଫେରିବେନି।
ଧନିଆ!
ଏ ଘନିଆ ଆଉ ସେଦିନର ଘନିଆ ନାହିଁ। ପ୍ରତିଶୋଧରେ ଜଣୁଥିବା ଘନିଆ। କାହିଁକି ନା ମୋ ସ୍ତ୍ରୀ ମତେ ଜୋତାରେ ମାରି ବିଷାକ୍ତ କରି ଯାଇଥିଲେ, ଆଉ ମୁଁ ତାର ପ୍ରତିଶୋଧ ନବା ପାଇଁ ତୋ ସ୍ତ୍ରୀକୁ ବିକି ଦେଇଥିଲି।
ଧନିଆ!
ପୁରୁଷ ତଳେ ଦ୍ରୌପଦୀକୁ ଯିଏ ଉଦ୍ଧାର କରିଥିଲା ସିଏ କହିବ। ଗଭୀର ଜଳରେ ବ୍ରଜକୁ ଯିଏ ଉଦ୍ଧାର କରିଥିଲା ସିଏ କହିବ। ଚାଲ ଚାଲ, ବଡ଼ଦାଣ୍ଡକୁ ଯିବା। ଚାଲ ଚାଲ, ବଡ଼ଦାଣ୍ଡକୁ ଯିବା, ଗୁହାରି କରି ପଚାରିବା। ହଇରେ କାଳିଆ ସାଆନ୍ତ, ଆଉ କେତେ ଦିନ ଏମିତି ଏ ସାରା ପୃଥିବୀ?
Only one shot. ଖୋଲିଯିବ ପରଦା ପଛର ସତ କାହାଣୀ। ଆଜି ମୋର ଷ୍ଟିଙ୍ଗ ଅପରେସନ ସକ୍ସେସ୍ ହେବାକୁ ଯାଉଛି। ଆଉ ଆଜି ଦୁନିଆ ଜାଣିବ ସତ କଣ, ମିଛ କଣ, କିଏ କେଉଁଠି କେମିତି କଷ୍ଟ ପାଉଛି, କିଏ ଆଇନ ସହିତ ଖେଳ ଖେଳୁଛି, ଆଜି ଜଣା ପଡ଼ିବ। ଆସୁଛି।
ମୋ ପାଇଁ ପାପୀର କଥାରେ ମୁଁ କୌଣସି କଥା ରାଜି ନୁହଁ। ମୋ ଜୀବନକୁ ତିଳେ ମାତ୍ର ଅନୁଭବ ନାହିଁ, କାରଣ ଜୀବନ ଚିରସ୍ଥାୟୀ ନୁହେଁ। ଆଜି ଅଛି, କାଲି ଚାଲିଯିବ। କେବଳ ମୁଁ ଏତିକି ଜାଣିବାକୁ ଚାହେଁ, ମୋ ସ୍ୱାମୀ ତୁମର ଶତ୍ରୁ ହେଲେ କାହିଁକି?
ତୋ ସ୍ୱାମୀ ସୁଦାମ ବଞ୍ଚି ରହିଲେ ମୋର କୋଟି କୋଟି ଟଙ୍କାର ଗୁମର ଖୋଲିଦେବ। ଗୋଟିଏ ଲାଞ୍ଚ କାରବାର ଭିତରେ ସେ ହିଁ ହେଉଛି ଗୋଟିଏ ମାତ୍ର ସାକ୍ଷୀ। ଆଉ ଲାଞ୍ଚ ଖାଇ ଚାକିରି ନ ଦେବା ଅଭିଯୋଗରେ ଆଜି ମୋ ଚାକିରି ଚାଲିଯିବ, ମୋର ସବୁ ସମ୍ପତ୍ତି ବାଜ୍ୟାପ୍ତ ହୋଇଯିବ।
ତାମାନେ ମୋ ସ୍ୱାମୀ ସୁଦାମ ସାମନ୍ତରାୟଙ୍କର କିଛି ଭୁଲ ନାହିଁ, ଆଉ ଆପଣମାନେ ମିଥ୍ୟା କେସରେ ତାଙ୍କୁ ଫସେଇଛନ୍ତି। ମୁଁ କିନ୍ତୁ ତମମାନଙ୍କୁ ଛାଡ଼ିକିରି ତା ପାଖ ନେଇଯିବି।
ମୁଁ କିନ୍ତୁ ତାକୁ ଯେକୌଣସି ପ୍ରକାରେ ଦୋଷୀ ସଜେଇ ଦେବି, ଆଉ ସେ ଦୋଷୀ ହେଲେ ମୁଁ ହେବି ନିର୍ଦ୍ଦୋଷ। ଆରେ ସେଇଥିପାଇଁ ମୁଁ ଗୁଣ୍ଡା ପଠେଇ ତାକୁ ମାରିବାକୁ ଚେଷ୍ଟା କରିଥିଲି, ହେଲେ ଅନ୍ଧ ସିନା ହେଇଗଲା, ଆଉ ମାରିପାରିଲି ନାହିଁ। ବର୍ତ୍ତମାନ ସେ ମରିବ, କେବଳ ମୋର ଗୋଟିଏ ଫୋନ କଲ୍ ଅପେକ୍ଷା।
ନା, ସେମିତି କରନ୍ତୁ ନାହିଁ, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଗୋଟିଏ ସର୍ତ୍ତ, ଗୋଟିଏ ସର୍ତ୍ତ, ତୁ ଏଇଠି ନାଚିବୁ ଆଉ ମୁଁ ଉପଭୋଗ କରିବି।
ନାଚିବାଟା ମୋ ଅଭ୍ୟାସ ହୁଏନି, ମୁଁ ନାଚିବି, କିନ୍ତୁ ନାରୀକୁ ଅବଳା ଦୁର୍ବଳ ଭାବିବାର ମାନସିକତା ମନରୁ ଦୂରେଇ ଦିଅନ୍ତୁ। ନାରୀ ତା ଜନ୍ମର ବହୁରୂପୀ, ଏ ଉପରେ ରୂପ ପରିବର୍ତ୍ତନ କରେ। ତୁମ ଅସଲ ଚେହେରା ମୁଁ ପଦାରେ।
ଆଉ ପୁଅର ଭବିଷ୍ୟତ ଏ ଗୋଟିଏ କଲରେ ସ୍ମାସ୍ ହେଇଯିବ। ମୁଁ ଚାହିଁଲେ ସେମାନଙ୍କୁ ଗୋଟିଏ ଛୁରୀରେ ଜଳେଇ ଦେବି, ଆଉ ତୁ ଯେତେ ଚାହିଁଲେ ବି ସେ ମାଂସ ଠାରୁ ହାଡ଼ ବି ପାଇପାରିବୁ।
କିନ୍ତୁ ଧର୍ମ ଅଛି। ଧର୍ମ, ସତ୍ୟ, ନ୍ୟାୟକୁ କିଏ କେବେ ଜୟ କରିପାରେନି। ସବୁ ଅନ୍ଧାର ପୃଥିବୀ ସ୍ତମ୍ଭରୁ ନରସିଂହ ବାହାରିଲା ପରି ଏ ଅନ୍ଧାର ଭିତରେ ନିଶ୍ଚୟ ଦିନେ ଆଲୋକ ଆସିବ।
ଏ ଆଲୋକ ଫେରିବା ପୂର୍ବରୁ ମୁଁ ଆଜି ତୋ ପୁଅ ଆଉ ସ୍ୱାମୀକି ସବୁଦିନ ପାଇଁ ଅନ୍ଧାର ଭିତରେ କରିଦେବି। ହ୍ୟାଲୋ,
ନା, ନା, ମତେ ମୋ କଥା କାଟିବୁ।
ହ୍ୟାଲୋ, କାଟିବୁ?